କଟକ ସହରର କିଛି ୱାର୍ଡରେ ଆଜିଠାରୁ ଆୟୁଷ୍ମାନ କାର୍ଡ ବଣ୍ଟନ ଆରମ୍ଭ ହୋଇଛି। ସାଂସଦ ଭର୍ତ୍ତୃହରି ମହତାବ ଏହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କଟକ ସଦରର ବମ୍ଫକୁଦ ପ୍ରାଥମିକ ଚିକିତ୍ସାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କାର୍ଡ ବଣ୍ଟାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରତି ୱାର୍ଡର 10 ଜଣ ଲେଖାଏଁ ହିତାଧିକାରୀଙ୍କୁ କାର୍ଡ ଦିଆଯାଇଛି। ପର୍ଯ୍ୟାୟକ୍ରମେ ସବୁ ହିତାଧିକାରୀଙ୍କୁ କାର୍ଡ ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। କଟକ ଜିଲ୍ଲାର ମୋଟ 18 ଲକ୍ଷ କାର୍ଡ ବଣ୍ଟାଯିବ। ଏଥିମଧ୍ୟରୁ 11 ଲକ୍ଷ କାର୍ଡ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ ପହଞ୍ଚିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସେହିଭଳି 70 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମଧ୍ୟ ଆୟୁଷ୍ମାନ ବୟୋବନ୍ଦନା କାର୍ଡ ବଣ୍ଟାଯାଇଛି। ତେବେ ଆୟୁଷ୍ମାନ ବୟୋବନ୍ଦନା କାର୍ଡର ବୟସ ସୀମା 70 ବଦଳରେ 65 କରିବା ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଛି ବୋଲି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି। ଆସନ୍ତା 3 ଦିନରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ସହରରେ ଘରକୁ ଘର ବୁଲି ଆୟୁଷ୍ମାନ କାର୍ଡ ହିତାଧିକାରୀ ଚିହ୍ନଟ କରିବେ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
2 ଦିନ ପାଇଁ କରାହେଇଛି। 15 ତାରିଖ ଆଉ 16 ତାରିଖରେ ଏ ତିନି ପ୍ରକାରର କାର୍ଡ଼ ଯାହା କରାଯାଉଛି ତାହା ବଣ୍ଟନ କରାଯିବ ଏବଂ ତାପରେ ଆମର ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ ଜରିଆରେ ତାକୁ ରେଜିଷ୍ଟର କରେଇବେ।
ମାଇକ୍ରୋ ପ୍ଲାନ୍ କରାହେଇଛି ଆଉ କମନ୍ ସର୍ଭିସ୍ ସେଣ୍ଟର ଲୋକଙ୍କୁ ଟ୍ୟାଗ୍ କରାହେଇଛି ଆମର ଆଶା, ଅଙ୍ଗନବାଡ଼ି ଆଣ୍ଡ ହେଲ୍ଥ ୱାର୍କର ଫିମେଲ୍ ସହିତ। ସେମାନେ ଘର ଘରକୁ ଯାଇକରି ପ୍ରଥମେ eKYC authentication କରାହେଉଛି। eKYC authentication ହେଲା ପରେ ତାଙ୍କୁ କାର୍ଡ଼ ଦିଆହେଉଛି।
ସେମାନେ ଯିଏ ଯିବେ ସର୍ଭେ କରିବାକୁ, ସେମାନେ ଅଥେଣ୍ଟିକେସନ୍ କରୁଛନ୍ତି?
ହଁ, ସେମାନେ ଅଥେଣ୍ଟିକେସନ୍ କରିବେ।
ଘରୁ ଘର ବୁଲିକି।
ଏମାନେ ଲୋକ ଆସିକି ଆଉ ପେରିଫେରେ ବା କେଉଁ ଜାଗାରେ କିମ୍ବା କେଉଁଠି ଜନସଭା କେନ୍ଦ୍ରରେ ଯାଇ ସେମାନେ କରିବେ ନାହିଁ।